ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆରେ ଚାଲିଛି ଲୋକ ମହୋତ୍ସବ। ଶୀତୁଆ ସନ୍ଧ୍ୟାକୁ ଉପଭୋଗ୍ୟ କରୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିସହ ରାଜ୍ୟ ଏବଂ ଦେଶ ବାହାରୁ ଆସିଛନ୍ତି ବ୍ୟବସାୟୀ। ପଡ଼ୋଶୀ ଆଫଗାନିସ୍ତାନ, ଭିଏତନାମ ଆଦି ଦେଶ ସହିତ କାଶ୍ମୀର, ଗୁଜରାଟରୁ ଆସିଥିବା ଷ୍ଟଲ୍ ପଡ଼ିଛି ମହୋତ୍ସବରେ।
ବାଲେଶ୍ବରରେ ଚାଲିଛି ଲୋକ ମହୋତ୍ସବ। ପ୍ରତିଦିନ ସନ୍ଧ୍ୟାରେ ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ରଙ୍ଗୀନ ଆଲୋକରେ ଝଲସୁଛି ଆଇଆଇଟି ପଡ଼ିଆ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଷ୍ଟଲ୍ ପଡ଼ିଛି। ଏପରିକି ରାଜ୍ୟ ଓ ଦେଶ ବାହାରୁ ଆସିଛନ୍ତି ବ୍ୟବସାୟୀ। 350ରୁ ଅଧିକ ଷ୍ଟଲ୍ ପଡ଼ିଛି ମହୋତ୍ସବରେ। ମୀନା ବଜାର, ରାମଦୋଳି, ଜଳପରି ବିଶେଷ ଆକର୍ଷଣ ସାଜିଛି। ଚତୁର୍ଥ ସନ୍ଧ୍ୟାରେ ସଙ୍ଗୀତ ପରିବେଷଣ କରିଥିଲେ କଣ୍ଠଶିଳ୍ପୀ ଶଶାଙ୍କ ଶେଖର।
ବହୁତ ହି ଭଲ।
କଣ କଣ ସବୁ ଦେଖିଲେ ଏଠି?
ଏଠି ବହୁତ କିଛି ଦେଖିବାର ଅଛି, ବହୁତ କିଛି କିଣିବାର ପାଇଁ ବି ଅଛି, ବହୁତ ଭଲ।
ଗତ ବର୍ଷ ଆମର ଏଇଟା 8 ଦିନ ହେଇଥିଲା। ବାଲେଶ୍ୱର ଲୋକଙ୍କ ଡିମାଣ୍ଡରେ ଆମେ ଏଥର ଏଇଟା 10 ଦିନକୁ ବଢ଼େଇଛୁ, ପରିବର୍ଦ୍ଧିତ କରିଛୁ। ଏଥିରେ ଆମର ଏଥରର ସ୍ପେଶାଲିଟି ହେଉଛି, ଯେଉଁଟାକି ଗୋଟେ ବଡ଼ ଆକର୍ଷଣ ହେଉଛି, ଜଳପରିଟା ଗୋଟେ ବଡ଼ ଆକର୍ଷଣ ହେଇଛି। ଆଫଗାନିସ୍ତାନରୁ ବିଭିନ୍ନ ଷ୍ଟଲ୍ ଫୁଡ୍, ଡ୍ରାଇ ଫ୍ରୁଟ୍ସ ଗୁଡ଼ିକ ଆସିଛି, କାଶ୍ମୀରରୁ ସାଲ ଆସିଛି, ଏମିତି ବାହାରୁ ବହୁତ ଗୁଡ଼ିଏ ଷ୍ଟଲ୍ ଆସିଛି।
ସଞ୍ଜ ନଇଲେ ଦର୍ଶକଙ୍କ ଖଚାଖଚ ଭିଡ଼ ଜମୁଛି। କାଶ୍ମୀରରୁ ଆସିଥିବା ଶୀତ ପୋଷାକ, ଗୁଜରାଟର ଶାଢ଼ୀ, ବେଡସିଟ୍ର ଚାହିଦା କାହିଁରେ କ'ଣ। ପଡ଼ୋଶୀ ଦେଶ ଆଫଗାନିସ୍ତାନ, ଭିଏତନାମ ଆଦି ଦେଶରୁ ବ୍ୟବସାୟୀ ଆସିଥିବା ବେଳେ ବେପାର ବି ଜମୁଛି। ଚଟାପଟ ଖାଦ୍ୟର ମଜା ନେଉଛନ୍ତି ଦର୍ଶକ।
बहुत बढ़िया माहौल है, क्राउड भी अच्छा आ रहा है, धंधा भी सही चल रहा है। पहली बार सुना था लोक महोत्सव के लिए, हम फर्स्ट विजिट है मेरा, माशाल्लाह सबसे अच्छा जा रहा है।
यहाँ पे ठंडी ज्यादा नहीं?
ठंडी ज़्यादा नहीं है, बट आप लोगों के लिए ठंडी है, हमारे लिए थोड़ा गर्म ही रहता है।
बहुत अच्छा है, बहुत अच्छा है। यहाँ का माहौल अच्छा है, बिजनेस अच्छा है, यहाँ के लोग अच्छे हैं, व्यापार भी बहुत सुंदर है।
यहाँ पे बार्गेनिंग होता है ना?
बार्गेनिंग नहीं है उतना।
प्रोडक्ट ज़्यादा है, 30-40 प्रोडक्ट है हमारे पास, सारा अफगानिस्तान का है। जैसे वॉलनट है, अंजीर है, पिकनस है, मकाडेमियन है, ब्लैकबेरी, ब्लूबेरी, केसर है, ओरिजिनल केसर है, ज़फ़रान है, आलमंड ऑयल है, हिंग है, शिलाजीत भी मिल जाएगा, डेट्स भी मिल जाएगा, शाही डेट्स, अजवा डेट्स भी मिल जाएगा।
ବାଲେଶ୍ୱର ସହରକୁ ପ୍ରଥମ କରି ଆସିଥିବା ଜଳପରି ଦର୍ଶକଙ୍କୁ ଟାଣୁଥିବା ବେଳେ ମହୋତ୍ସବ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।